କରୋନା ପ୍ରଭାବ ଷ୍ଟକ୍ ମାର୍କେଟ ଉପରେ ପୁଣି ଥରେ ପଡ଼ିଛି। ଆଜି ସକାଳୁ ମାର୍କେଟ ଖୋଲିବା ପରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ 2300 ପଏଣ୍ଟ ଖସିଛି, ଯାହା ପୂର୍ବଦିନ ଅପେକ୍ଷା 10% ହ୍ରାସ ପାଇଛି। ସେଭଳି ନିଫ୍ଟି ବି 842 ପଏଣ୍ଟ ହ୍ରାସ ପାଇଛି। ପରିସ୍ଥିତି ଏପରି ହୋଇଥିଲା କି 45 ମିନିଟ୍ ପାଇଁ କାରବାର ବନ୍ଦ କରିବାକୁ ପଡ଼ିଥିଲା। ଗତକାଲିର ଜନତା କର୍ଫ୍ୟୁ, ମୁମ୍ବାଇ ଲକଡାଉନ୍ ଏବଂ ଅନେକ ରାଜ୍ୟରେ ଲକଡାଉନ୍ ପରେ ଏହାର ସିଧା ପ୍ରଭାବ ସେୟାର ବଜାର ଉପରେ ପଡ଼ିଛି। ଖାଲି ବମ୍ବେ ନୁହେଁ, 2008-9 ପରେ ଏପରି ପରିସ୍ଥିତି ସାରା ବିଶ୍ୱରେ ଦେଖାଦେଇଛି। ବିଶ୍ୱବ୍ୟାପୀ କରୋନା ଭୟ ଯୋଗୁଁ ପୁଞ୍ଜିନିବେଶକମାନେ ଷ୍ଟକ୍ ମାର୍କେଟ ଉପରେ ଆସ୍ଥା ହରାଉଥିବାରୁ ଏପରି ସ୍ଥିତି ଉପୁଜିଛି। Asia, Europe, America stock market ଉପରେ ଏହାର ପ୍ରଭାବ ପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଅର୍ଥନୈତିକ ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କରୋନାର ବ୍ୟାପକ ପ୍ରଭାବ ଷ୍ଟକ୍ ମାର୍କେଟ ଉପରେ ମଧ୍ୟ ପଡ଼ିଛି। ଆଜି ମଧ୍ୟ ସେନ୍ସେକ୍ସ ଡାଉନ୍, କିଭଳି ଦେଖୁଛନ୍ତି?
ଆଜ୍ଞା ନମସ୍କାର। ଯଦି ଆମେ ଦେଖିବା, ଆଜି ସକାଳୁ ସେନ୍ସେକ୍ସ ଯେତେବେଳେ ଆପଣ ଖୋଲିଲା ମାର୍କେଟ 9:15ରେ ପାଖାପାଖି 10% ପାଖାପାଖି ତଳେ ଟ୍ରେଡ୍ କରୁଥିଲା ଏବଂ କିଛି ସମୟ ପରେ 10% ଯେତେବେଳେ ଟଚ୍ କଲା, ଆପଣଙ୍କର ସେନ୍ସେକ୍ସ ଆଉ ନିଫ୍ଟିକୁ ହଲ୍ଟ କରିବା ପାଇଁ ପଡିଲା। ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ବଜାରରେ କାରବାର ବନ୍ଦ ରହିଲା। ତେଣୁ ବର୍ତ୍ତମାନ ଯଦି ଦେଖିବେ, ସେତେବେଳେ ଆପଣ ଟ୍ରେଡ୍ ଯେତେବେଳେ ବନ୍ଦ ହେଲା, 2991 ପଏଣ୍ଟରେ କ୍ଲୋଜ କରିଥିଲା ସେନ୍ସେକ୍ସ। ତାପରେ ପୁଣି ଖୋଲିଲା ପରେ ବର୍ତ୍ତମାନ 3400 ପଏଣ୍ଟ ପର୍ଯ୍ୟନ୍ତ ଗଲାଣି ଡାଉନ। ଆଉ ନିଫ୍ଟି ବି ସେଇ ହିସାବରେ 900 ପଏଣ୍ଟ ପାଖାପାଖି ତଳକୁ ଗଲାଣି। ତେଣୁ ବର୍ତ୍ତମାନ ଏଇ ଯୋଉ ସେୟାର ମାର୍କେଟରେ ଯୋଉ ହ୍ରାସ ଘଟୁଛି, ପାଖାପାଖି ରିଲାଏନ୍ସ, ଷ୍ଟେଟ୍ ବ୍ୟାଙ୍କ, ବ୍ୟାଙ୍କିଂ ସେୟାର ଏ ସବୁ ଗୁଡା, HDFC bank, ଏ ସବୁ ଗୁଡା ଯଦି ସେନ୍ସେକ୍ସ ଡ୍ରିଭେନ୍ ଷ୍ଟକ୍ ଗୁଡା, ସେଟା ପାଖାପାଖି 11%, 12% ପାଖାପାଖି ତଳକୁ ଆସିଛନ୍ତି।
କିନ୍ତୁ ଲେଙ୍କା, ଆମେ କାରଣ କ'ଣ ପ୍ରକୃତରେ କହିବା ଯେ କରୋନାର ପ୍ରଭାବ, ଯେହେତୁ କରୋନା ପାଇଁ ପୁଞ୍ଜି ନିବେଶକମାନେ ଭୟ କରୁଛନ୍ତି ବା ଆସ୍ଥା ହରାଉଛନ୍ତି?
ହଁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଇ ଯୋଉ ମାର୍କେଟ ଯୋଉ କ୍ରାସ୍ କରୁଛି, ତାର ମେଜର ରିଜନ ହଉଛି ଯେ କରୋନା ପାଇଁ ବର୍ତ୍ତମାନ ଦେଶର ଚାରିଆଡେ ପାଖାପାଖି ଲକଡାଉନ ଚାଲିଛି। ଆଉ ଲକଡାଉନ ଯେତେବେଳେ ଅଛି, କମ୍ପାନୀ ମାନଙ୍କର ବିଜନେସ ବି ବର୍ତ୍ତମାନ ଠପ୍ ହେଇଗଲା, ବର୍ତ୍ତମାନ କମ୍ୟୁନିକେସନ ସବୁ ଠପ୍ ହେଇଗଲା। ତେଣୁ ଇଏ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ କିଛି ଦିନ ଲାଗି ରହିବ ବୋଲି ଜଣାପଡୁଛି, କାରଣ ଇଏ ଭାରତର ସ୍ଥିତି ବି ଉଦ୍ବେଗଜନକ ରହିଛି। କାରଣ ଏଭ୍ରି ଡେ ବେସିସରେ ଆପଣଙ୍କର କରୋନାର ନମ୍ବର ଯୋଉଗୁଡା ମାନେ ବହୁତ ମାତ୍ରାରେ ବଢି ବଢି ଚାଲିଛି। ତେଣୁ ଯେପର୍ଯ୍ୟନ୍ତ ଏଟା କଣ୍ଟ୍ରୋଲ ନ ହେଇଛି, ସେଥିପାଇଁ ବର୍ତ୍ତମାନ ଏଇ ଯୋଉ ପ୍ୟାନିକ ସିଚୁଏସନ ବର୍ତ୍ତମାନ ଲାଗି ରହିଛି। ଆଉ ସେଥିପାଇଁ ପୁଞ୍ଜି ବଜାରରେ ଫରେନ୍ ଇନଭେଷ୍ଟର୍ସ ମାନେ ସେଥିରେ ତାଙ୍କର ସେୟାରରେ ସେଲ୍ କରୁଛନ୍ତି। ଆଉ ସେଥିପାଇଁ ସେନ୍ସେକ୍ସ ଆଉ ନିଫ୍ଟି ଆପଣଙ୍କ ତଳକୁ ଯାଉଛି। ଆଉ ନିବେଶକ ମାନେ ବି ବର୍ତ୍ତମାନ ସେଥିରେ ଦେଖିବେ, ନିବେଶକ ମାନଙ୍କର ବି ବର୍ତ୍ତମାନ ଗୋଟେ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି ଯେ ବର୍ତ୍ତମାନ ଟ୍ରେଡିଂ ବି କରିବା ପାଇଁ ଲୋକମାନେ ବି ବର୍ତ୍ତମାନ ସେନ୍ସେକ୍ସ ଇଏ ମାର୍କେଟ ଓପନ ଅଛି, କିନ୍ତୁ ବର୍ତ୍ତମାନ ଷ୍ଟକ୍ ବ୍ରୋକିଂ ଅଫିସେସ୍ ଏସବୁ ଗୁଡା ଲକଡାଉନ ଅଛି, ସେମାନେ ବି ଖୋଲି ପାରୁନାହାନ୍ତି। ସେମାନେ ଟ୍ରେଡିଂ ଯେତିକି ଅନଲାଇନରେ ହଉଛି, ତେଣୁ ପାର୍ଟିସିପେସନ ବି ହେଇପାରୁନି। ସେଇଟା ବି ଆଉ ଗୋଟେ ପ୍ରୋବ୍ଲେମ, କାରଣ ସରକାର ଯେତେବେଳେ ଲକଡାଉନ କରିଛନ୍ତି, କିନ୍ତୁ ବମ୍ବେରେ ଷ୍ଟକ୍ ଏକ୍ସଚେଞ୍ଜ ଖୋଲା ଅଛି, ବଟ୍ ଏଠି ବି କୌଣସି ଜାଗାରେ ଯୋଉଠି ଲକଡାଉନ ଅଛି, ସେଠି ସେମାନେ ଟ୍ରେଡିଂ ବି କରିପାରିବେନି, ଲୋକମାନେ ବି ସେଥିରେ ଟ୍ରାଞ୍ଜାକ୍ସନ କରିବା ବି ଡିଫିକଲ୍ଟ ହଉଛି। ତେଣୁ ଏସବୁ ପରିସ୍ଥିତିରେ ଲୋକମାନଙ୍କର ଯୋଉ ଭାଳେଣି ପଡିଛି ବର୍ତ୍ତମାନ, ସେଥିପାଇଁ ସେୟାର ବଜାରରେ ବର୍ତ୍ତମାନ ଏଇ କିଛି ଦିନ ଲାଗି ରହିବ ବୋଲି।
ବିଲକୁଲ, ସେୟାର ବଜାରରେ ଏହାର ପ୍ରଭାବ ମଧ୍ୟ ପଡୁଛି। କରୋନାର ବ୍ୟାପକ ପ୍ରଭାବ ସେୟାର ବଜାରରେ ପଡ଼ିଛି। ଆଜି ମଧ୍ୟ ପୁଣି ଥରେ ସେନ୍ସେକ୍ସ ଡାଉନ୍ ହୋଇଛି। ବହୁତ ବହୁତ ଧନ୍ୟବାଦ। ଅର୍ଥନୈତିକ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଏ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ।